मंथन चैनल से नया नया वीडियो पाने के लिए चैनल को सब्सक्राइब कर दीजिए और बेल आइकन को प्रेस कर दीजिए।
ବନ୍ଦେ ପୁରୁଷୋତ୍ତମମ୍। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସ୍ୱହସ୍ତଲିଖିତ ପବିତ୍ର ସତ୍ୟାନୁସରଣ ଗ୍ରନ୍ଥ ଏବଂ ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣଙ୍କ ଗୀତାର ଏକ ବିଶେଷ ଆଲୋଚନା। ଗୀତାରେ ରାଗ ଦୋଷେବଯୁକ୍ତସୁ ବିଷୟାନେନ୍ଦ୍ରିୟଶ୍ଚରନ୍ ଆତ୍ମବୈଶ୍ୟର୍ଭିଧେୟାତ୍ମା ପ୍ରସାଦମ ଧିଗଚ୍ଛତି। ଆତ୍ମଶକ୍ତି ଦ୍ୱାରା ଯେ ରାଗ ଦ୍ୱେଷାଦି ତଥା ବିଷୟ ଶକ୍ତି ସବୁକୁ ନିୟନ୍ତ୍ରଣ କରିଛି, ସେ ଶାନ୍ତି ଲାଭ କରିଥାଏ। ପ୍ରସାଦେ ସର୍ବଦୁଃଖାନାଂ ହାନିରସ୍ୟୋପଜାୟତେ ପ୍ରସନ୍ନ ଚେତସ୍ୱ ହ୍ୟାଶୁ ବୁଦ୍ଧିଃ ପର୍ଯ୍ୟବତିଷ୍ଠତେ। ପ୍ରସନ୍ନତା ବା ଆନନ୍ଦ ବା ଶାନ୍ତି ପ୍ରାପ୍ତ ହୁଅନ୍ତେ ସବୁ ଦୁଃଖର ନିରସନ ହୋଇଥାଏ। ପ୍ରସନ୍ନ ବ୍ୟକ୍ତିର ବୁଦ୍ଧି ମଧ୍ୟ ସ୍ଥିର ହୋଇଯାଏ। ନାସ୍ତି ବୁଦ୍ଧିରସଯୁକ୍ତ ଯୁକ୍ତସ୍ୟ ନ ଚାଯୁକ୍ତସ୍ୟ ଭାବନା ନ ଚାଭାବୟତଃ ଶାନ୍ତିର ଶାନ୍ତସ୍ୟ କୃତଃ ସୁଖମ୍। ଯେ ତାଙ୍କଠାରେ ଯୁକ୍ତ ନୁହେଁ, ତାର ବୁଦ୍ଧି ନାହିଁ, ଭାବନା ମଧ୍ୟ ନାହିଁ। ଭାବନା ରହିତ ବ୍ୟକ୍ତି ଶାନ୍ତି ବି ଲାଭ କରିପାରେ ନା। ଆଉ ଯେ ଅଶାନ୍ତ, ତାର ସୁଖ ବା କାହିଁ? ଅସାମଞ୍ଜସ୍ୟରେ ଏହାର ପରବର୍ତ୍ତୀ ଶ୍ଳୋକ 67 ଠାରୁ 71 ପର୍ଯ୍ୟନ୍ତ ଇନ୍ଦ୍ରିୟାଶକ୍ତି ରହିତ ବ୍ୟକ୍ତି ଶାନ୍ତି ଲାଭ କରିବା କଥା ବିଭିନ୍ନ ଭାବେ ଉଲ୍ଲେଖ କରାଯାଇଛି। ସତ୍ୟାନୁସରଣରେ ଭକ୍ତି ଆଣିଦିଏ ଜ୍ଞାନ, ଜ୍ଞାନ ଦ୍ୱାରା ହିଁ ସର୍ବଭୂତରେ ଆତ୍ମବୋଧ ହୁଏ। ସର୍ବଭୂତରେ ଆତ୍ମବୋଧ ହେଲେ ହିଁ ଆସେ ଅହିଂସା, ଆଉ ଅହିଂସାରୁ ହିଁ ଆସେ ପ୍ରେମ। ଭକ୍ତି ଚିତ୍ତକୁ ସତରେ ସଂଲଗ୍ନ କରିବାକୁ ଚେଷ୍ଟା କରେ, ଆଉ ତହିଁରୁ ଯେପରି ଉପଲବ୍ଧି ହୁଏ ତାହା ହିଁ ଜ୍ଞାନ। ଅଜ୍ଞାନତା ମଣିଷକୁ ଉଦ୍ବିଗ୍ନ କରେ ଆଜ୍ଞା, ଜ୍ଞାନ ମଣିଷକୁ ଶାନ୍ତ କରେ ଆଜ୍ଞା। ଅଜ୍ଞାନତା ହିଁ ଦୁଃଖର କାରଣ, ଆଉ ଅଜ୍ଞାନତା ହିଁ ଆନନ୍ଦ ଆଜ୍ଞା। ତୁମେ ଯେତିକି ଜ୍ଞାନର ଅଧିକାରୀ ହେବ, ସେତିକି ଶାନ୍ତ ହେବ। ତୁମ ଜ୍ଞାନ ଯେପରି, ତୁମର ସ୍ୱଚ୍ଛନ୍ଦରେ ରହିବାର କ୍ଷମତା ମଧ୍ୟ ସେହିପରି। ତୁମେ ଯେଉଁ ପରିମାଣରେ ଯେକୌଣସି ଗୋଟିକର ଅଧିକାରୀ ହେବ, ସେହି ପରିମାଣରେ ସବୁଗୁଡ଼ିକର ଅଧିକାରୀ ହେବ। ଗୀତାରେ କିପରି ଶାନ୍ତି ଲାଭ କରିବ ସେ ନେଇ ଆଲୋଚନା ହୋଇଛି। ତାଙ୍କ ବା ମୂର୍ତ୍ତ ଈଶ୍ୱର ପୁରୁଷୋତ୍ତମଙ୍କ ସହିତ ଯେ ଯୋଗଯୁକ୍ତ, ତାର ବୁଦ୍ଧି ଲାଭ ହୁଏ, ଭାବନା ବିଶୁଦ୍ଧ ହୁଏ। ଆଉ ଯାହାର ଚିନ୍ତା ବୁଦ୍ଧି ସବୁ ଶୁଦ୍ଧ, ସେ ଶାନ୍ତି ଅବଶ୍ୟ ପ୍ରାପ୍ତ ହେବ। ମୋଟାମୋଟି ଯେ ବିଷୟାସକ୍ତି ରହିତ, ସେ ହିଁ ଦିବ୍ୟାନନ୍ଦ ବା ପରମ ଶାନ୍ତି ଲାଭ କରିବାକୁ ହକଦାର। ସତ୍ୟାନୁସରଣରେ ଶାନ୍ତି ପାଇବାର କ୍ରମ ପର୍ଯ୍ୟାୟରେ ପ୍ରଦତ୍ତ ହେଇଛି। ଇନ୍ଦ୍ରିୟାଶକ୍ତି ବିହୀନତାରୁ ସିଧାସଳଖ
ଶାନ୍ତି ମିଳିନଥାଏ।
ଶାନ୍ତି ଶେଷ ପର୍ଯ୍ୟାୟର କଥା। ଇଷ୍ଟ ବା ଗୁରୁଙ୍କ ପ୍ରତି ଶ୍ରଦ୍ଧା ସମ୍ପନ୍ନ ହେଲେ, ଭକ୍ତି ଆଚରଣ କଲେ ମଣିଷର ଜ୍ଞାନ ଲାଭ ହୁଏ ଏ ବିଶ୍ୱ, ଏ ସଂସାର ସମ୍ବନ୍ଧରେ। ପ୍ରକୃତ ଜ୍ଞାନ ଲାଭ ହେଲେ ସମସ୍ତେ ସେହି ଏକ ପରମେଶ୍ୱରଙ୍କ ସୃଷ୍ଟି, ମୁଁ ବି ତାଙ୍କର ସୃଷ୍ଟି, ସୁତରାଂ ଆମେ ପରସ୍ପର ସମ୍ବନ୍ଧାନ୍ୱିତ, ଏହି ଜ୍ଞାନ ଲାଭ ହୁଏ। ଅନ୍ୟମାନଙ୍କର ମଧ୍ୟରେ ବି ନିଜକୁ ଦେଖି ହୁଏ, ଅନ୍ୟଠି ନିଜକୁ ମଧ୍ୟ ଦେଖି ହୁଏ। ଅନ୍ୟ ପ୍ରତି ଯେତେବେଳେ ଏକ ଆପଣାର ଭାବ ଆସେ, ସେତେବେଳେ ସେମାନଙ୍କୁ ହିଂସା ବା କରାଯିବ କେମିତି, କିପରି କରାଯିବ? ଏଣୁ ଆସେ ଅହିଂସା। ଏହି ଅହିଂସା ସମତ୍ୱବୋଧ ବା ପ୍ରେମ ଭାବ ସଞ୍ଚାର କରେ।
ହିଂସା ହେତୁ ତ ମଣିଷ ଜଣକୁ ଭଲ ପାଇପାରେ ନା। ତେଣୁ ହିଂସା ଦୂର ହୋଇଗଲେ ସ୍ୱତଃ ହିଁ ପ୍ରେମ ଆସିଯାଏ। ଅଜ୍ଞାନତା ଯୋଗୁଁ ମଣିଷ ଭଗବାନଙ୍କୁ ଭକ୍ତି କରିପାରେନି। ସୁତରାଂ ସାର୍ବଜନୀନ ଆତ୍ମବୋଧ ହୁଏନି। ଏହା ନହେଲେ ଆସେନି ଅହିଂସା। ଆଉ ଯେଉଁଠି ଅହିଂସା ଆସିନି, ପ୍ରେମ ବା କିପରି ଆସିବ? ଏଣୁ ଅଜ୍ଞାନତା ହିଁ ଦୁଃଖର କାରଣ, ଆଉ ଜ୍ଞାନ ହିଁ ଆନନ୍ଦ ପ୍ରଦାନ କରେ। ତାପରେ ଶାନ୍ତି ଅବଶ୍ୟ ପ୍ରାପ୍ତ ହେବ, ସିଓର। ପ୍ରକୃତ ଜ୍ଞାନୀ ଯିଏ, ସେ ଜାଣିପାରେ କେଉଁଟା ଠିକ୍, କେଉଁଟା ଭୁଲ। ଭୁଲକୁ ଏଡ଼ାଇ କେବଳ ଠିକ୍ଟାକୁ ହିଁ ଆଚରଣ କରିଚାଲେ। ଫଳତଃ ସେ ଲାଭ କରେ ସଫଳତା। ତାପରେ ଶାନ୍ତି ବା ଆନନ୍ଦ ଆପେ ଆପେ ଆସିଯାଇଥାଏ। ସତ୍ୟାନୁସରଣରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଛି, ଯେଉଁ ପରିମାଣରେ ଗୋଟିକର ଅଧିକାରୀ ହେବ, ସେହି ପରିମାଣରେ ଅନ୍ୟ ସବୁଗୁଡ଼ିକର ଅଧିକାରୀ ହୋଇଉଠିବ। ସୁତରାଂ ଜଣେ କେତେ ଆନନ୍ଦ ବା ଶାନ୍ତି ପାଇବ, ତାହା ସେ ନିଜେ ନିର୍ଣ୍ଣୟ କରିପାରିବ। ଜୟ ଗୁରୁ।